ନୂତନ ବ୍ଲକ ଗଠନ ଦାବି। ସୁନ୍ଦରଗଡ଼ ଜିଲ୍ଲାର ରାଏବଗା ଥାନା ଅନ୍ତର୍ଗତ ରାୟବଗା କଲ୍ୟାଣ ମଣ୍ଡପଠାରେ ନୂତନ କମିଟି ଗଠନ କରାଯାଇଛି। ଏହି କମିଟି ଗଠନ ରାୟବଗା ସରପଞ୍ଚ ପ୍ରଦୀପ କୁଲୁଙ୍କ ତତ୍ତ୍ୱାବଧାନରେ କରାଯାଇଛି। କୁଆଁରମୁଣ୍ଡା ବ୍ଲକ କ ଭାଗରେ 11ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନଙ୍କୁ ନେଇ ରାଏବଗା କଲ୍ୟାଣ ମଣ୍ଡପ ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଏବଗା ଥାନା ଅଞ୍ଚଳରେ ଏକ ବ୍ଲକ କରାଯିବା ପାଇଁ ଆଲୋଚନା ହେଇଥିଲା। କୁଆରମୁଣ୍ଡା ବ୍ଲକ ଅଧିନସ୍ଥ ଗ୍ରାମ ଗୁଡ଼ିକ ଦୀର୍ଘ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଞ୍ଚଳର ସମସ୍ତ ବ୍ଲକର ଜନସଂଖ୍ୟା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କୁଆରମୁଣ୍ଡା ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ସାଧାରଣ ନାଗରିକ ଅଯଥାରେ ହଇରାଣ ହୋଇ ରାତିରେ ନିଜ ଘରକୁ ଫେରୁଛନ୍ତି। ଏହି ଅଞ୍ଚଳର 80 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ଅସହାୟ, ଗରିବ, ଖଟଖିଆ ଶ୍ରେଣୀର ହୋଇଥିବାରୁ ସେମାନଙ୍କର କୌଣସି ସମସ୍ୟା ଦୂର ବ୍ଲକ ଯାଇ ସମାଧାନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହିସବୁ ସମସ୍ୟାର ସମାଧାନ ହେଉନଥିବାରୁ କମିଟି ଗଠନ କରାଯାଇଛି। ଉକ୍ତ କମିଟିରେ ସଭାପତି ଭାବରେ ରାୟବଗା ସରପଞ୍ଚ ପ୍ରଦୀପ କୁଲୁ, ସମ୍ପାଦକ କୁଆରମୁଣ୍ଡା ବ୍ଲକ କ ଜିଲ୍ଲା ପରିଷଦ ନେଭିଲ କେରକେଟା, କୋଷାଧ୍ୟକ୍ଷ ଭାବେ ରାୟବଗା ସମାଜସେବୀ ଦଶରଥ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ କମଲ ଲୋଚନ ଗଡ଼ତିଆ, ଦେବେନ୍ଦ୍ର ଅମାତ, ମହମ୍ମଦ କମାଲୁଦ୍ଦିନ, ପ୍ରଭାକର ମହାନ୍ତି, ବିଭୀଷଣ ତନ୍ତ୍ରୀ, ନନ୍ଦକିଶୋର ପ୍ରସାଦ, ଫାଲବ୍ୟାନୁ ସେକା, ଲଲିତ ସାହୁ, ଦଶରଥ ବାଦୀ, ଗୋବର୍ଦ୍ଧନ ସାହୁ ଓ ଭୋଲାନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସଭା ଶେଷରେ ସମାଜସେବୀ ବିଭୀଷଣ ତନ୍ତ୍ରୀ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।